ସତ୍ୟେନ ଲଭ୍ୟସ୍ତପସା ଦ୍ୱେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେନ ନିତ୍ୟಂ ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହି ଶୁଦ୍ଧ ଯଂ ପଶ୍ୟନ୍ତି ଯତୟ କ୍ଷୀଣୋ ଦୋଷା ବ୍ରହ୍ମ। ଆଜିର ଆଲୋଚନା ମୋର ଏହି ପ୍ରବଚନ ଭାଗ 93ରେ ସଂସାରବାସୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି କହିବାର କଥା ବଶିଷ୍ଠ ଶିବଙ୍କୁ ପଚାରିଥିବା ବିଷୟବସ୍ତୁ କିଛି କହିବା ପାଇଁ ମନ ବଳାଇଛି। ବଶିଷ୍ଠ ଶିବଙ୍କୁ କ'ଣ ପଚାରିଛନ୍ତି? ଏହି ସଂସାରକୁ ଭବସାଗର, ସଂସାର ସାଗର ବୋଲି କାହିଁକି କୁହାଯାଏ? ଏହି ସଂସାର ସାଗରକୁ ମାନବଗଣ ଭୟ କରନ୍ତି କାହିଁକି? କିପରି ଭବସାଗରରୁ ମୁକ୍ତି ହେବା ପାଇଁ ଭଗବାନଙ୍କୁ ଡାକୁଥାନ୍ତି? ଭବସାଗରରେ ଥିବା ମାନବ ଦୁଃଖ ପାଇ ଦୁଃଖ ପାଆନ୍ତି ଭାବୁଥାନ୍ତି, ମୁକ୍ତି ପାଇଁ ଭଗବାନଙ୍କୁ ଡାକୁଥାନ୍ତି। ଭବସାଗରରେ ପଶି ନ ଜାଣିଲେ ଦୁଃଖ ହୋଇଥାଏ ସତ, ନିଜ ଶୁଦ୍ଧ ବୁଦ୍ଧିରେ ପଶି ଜାଣିଲେ ସୁଖ ମିଳିଥାଏ, ଏହି କଥା ମଧ୍ୟ ସତ। ସଂସାର ସାଗରରେ କ'ଣ ଥାଏ ଯେ ମାନବକୁ ଦୁଃଖ ଦେଇଥାଏ? ସଂସାର ସାଗରରେ ଜଳ ରୂପକ ମୋହ ରହିଥାଏ। ମୃତ୍ୟୁ ସାଗରର ତରଙ୍ଗ ରୂପ ପରି ହୋଇଛି। ସଂସାରର ଯେତେ ପୁଣ୍ୟ ସାଗରର ଫେନ ଅଟେ। ସଂସାର ପୁଣ୍ୟରୁ ମୁକ୍ତି ମିଳେ ନାହିଁ। ନରକ ଯନ୍ତ୍ରଣା ମାନବର ସବୁ ସାଗରରେ ଅଗ୍ନି ସ୍ୱରୂପ ଅଟନ୍ତି। ଏପରି ସାଗରରେ ସଦା ସର୍ବଦା ଭ୍ରମଣ କରୁଥାଏ ମନ ରୂପକ ନର। ସାଗରର ସର୍ପମାନେ ହେଲେ ଆଦିବ୍ୟାଧି ସବୁ। ଏହି ସଂସାର ସାଗରରେ ଇନ୍ଦ୍ରିୟ ନାମକ ଏକ ଜନ୍ତୁ ରହିଥାଏ। ତେଣୁ ଏପରି ସାଗରକୁ ପଶିଗଲେ ବିପଦ ନିହାତି ହେବ। ତେଣୁ କାର୍ତ୍ତିକର ଶିବପୁତ୍ର କାର୍ତ୍ତିକର ସଂସାର ଭ୍ରମଣ କଲା ପରି ସାଗରକୁ ପଶିଗଲେ ଦୁଃଖ ଯନ୍ତ୍ରଣା ନିହାତି ପ୍ରାପ୍ତି ହୁଏ। ତେଣୁ ବୁଦ୍ଧିରେ ନିଜ ମନରେ ଚିନ୍ତା କରି ଗଣେଶର ପରି, ଗଣେଶ ପୃଥିବୀ ଭ୍ରମଣ କଲା ପରି ସଂସାର ସାଗରରେ ପଶିଲେ, ବୁଲିଲେ, ଭ୍ରମଣ କଲେ ମଧ୍ୟ ଦୁଃଖ ହୁଏ ନାହିଁ, ସୁଖ ମିଳିଥାଏ। ତେଣୁ ଶିବ ବଶିଷ୍ଠଙ୍କୁ କହିଥିଲେ, ଗଣେଶ ପୃଥିବୀ ଭ୍ରମଣ କରିଥିଲା ପରି କାର୍ତ୍ତିକର ମୂଢ଼ ଭାବେ ନ ଯାଅ ପହଁରି।
ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ସାଗରରେ ନ ପଶିବା ଆଗରୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ବୁଝିବାକୁ ହେବ। ସାଗରରେ ଯିଏ ଦୁଃଖ ପାଇଛି ସେ କିଏ ଦୁଃଖ ପାଉଛି? ପାପ ପୁଣ୍ୟ ନାମ ପାଉଛି, ନରକ ନାମ ପାଉଛି, ସେ ହିଁ ମାନବକୁ ଦୁଃଖ ଦେଉଛି। ଯିଏ ଜାଣିପାରୁନାହାନ୍ତି କିଏ ଆମକୁ ଦୁଃଖ ଦେଉଛି, ଆମ୍ଭେ ସମସ୍ତେ ଯେତେ ଦୁଃଖ ଯନ୍ତ୍ରଣା ପାପ ନରକ ପାଉଛୁ, ସାଗରରେ ଅଛୁ। ଆମ୍ଭେ ସମସ୍ତେ ବ୍ରହ୍ମରୁ ଜାତ ହୋଇଛୁ, ଶୁଦ୍ଧ ଚିତ୍ତରୁ ଆମେ ଜାତ ହୋଇଛୁ। ଆମର ଅଜ୍ଞାନରୁ ଅଶୁଦ୍ଧି ଚିତ୍ତ ମନ ନାମ ପାଇ ସାଗରରେ ରହି ଦୁଃଖ ପାଉଛି। ସାଗରରେ ଅଛୁ ଆମ୍ଭେ ବ୍ରହ୍ମବଂଶ, ବ୍ରହ୍ମରୁ ଜାତ ହୋଇ ସାଗରରେ ଅଛୁ ବୋଲି ମାନବ ଜାଣିପାରୁନାହିଁ। ଆମ୍ଭେମାନେ କହିଲେ ଯେଉଁମାନେ ସଂସାର ସାଗରକୁ ପଶିବାକୁ ଚାହୁଁଛନ୍ତି, ନ ପଶି ଆଗରୁ ଯେଉଁମାନେ ସାଗରରେ ପଶିଛନ୍ତି ସେହି ମାନବଙ୍କୁ ବ୍ରହ୍ମ ଦୃଷ୍ଟିରେ ଦେଖିବାକୁ ହେବ। ତେବେ ସୁଖ ଦୁଃଖ ସମାନ ହୋଇଯିବ। ସାଗରେ ପଶିଲେ ମଧ୍ୟ ଲାଭ ହେବ, ଭଲ ହେବ, ଦୁଃଖ ମିଳିବ ନାହିଁ। ସାଗରେ ଥିବା କର୍ମର ଫଳ ଭୋଗିବାକୁ ପଡ଼ିବାକୁ ପଡ଼ିବ ନାହିଁ।
ସଂସାର କର୍ମର ଫଳ ଭୋକ୍ତା ନ ହୋଇ ବ୍ରହ୍ମ ଫଳ ପ୍ରାପ୍ତ କରି ମୁକ୍ତି ମଧ୍ୟ ହୋଇଯାଏ। ସଂସାର ସାଗରୁ ପାଇଥିବା ମୁକ୍ତିକୁ କେହି ଆବଦ୍ଧ କରି ରଖିପାରନ୍ତି ନାହିଁ। ବ୍ରହ୍ମ ସାଧୁଥିବା, ବ୍ରହ୍ମଚର୍ଯ୍ୟ ହୋଇ ବ୍ରହ୍ମକୁ ସାଧୁଥିବା, ବ୍ରହ୍ମକୁ ସାଧି ଯେଉଁମାନେ ମୁକ୍ତି ପାଇଛନ୍ତି, ବ୍ରହ୍ମ ଦୃଷ୍ଟିରେ ବ୍ରହ୍ମ ପ୍ରାପ୍ତିରେ ସଂସାର ସାଗରେ ପଶିଲେ ମଧ୍ୟ ବ୍ରହ୍ମଚାରୀମାନେ ଯେଉଁ ମୁକ୍ତି ପାଇଛନ୍ତି, ସଂସାର ସାଗରରେ ଥିବା ମାନବ ମଧ୍ୟ ସେହି ମୁକ୍ତି ପାଇଥାନ୍ତି। କାହିଁକି? ଏହି ପରମ ବ୍ରହ୍ମ ପଥରେ, ପରମ ବ୍ରହ୍ମରେ, ବ୍ରହ୍ମରେ ସମସ୍ତ ପୃଥିବୀ, ବ୍ରହ୍ମଚାରୀ, ବ୍ରହ୍ମାଣ୍ଡ, ସମୁଦ୍ର, ସବୁ ଦେବତା, ଈଶ୍ୱର, ବିଶ୍ୱର ସବୁ ଈଶ୍ୱର, ମାନବ, ପୃଥିବୀ ପରିବ୍ୟାପ୍ତ ହୋଇଛି। ବ୍ରହ୍ମ ମୁକ୍ତ, ତେଣୁ ବ୍ରହ୍ମକୁ କେହି ଆବଦ୍ଧ କରେ ନାହିଁ କି ଏକା କିଏ ପାଏ ନାହିଁ, ଅନ୍ୟମାନେ ପାଇବେ ନାହିଁ, ଏପରି କଥା ମଧ୍ୟ ନାହିଁ। କୌଣସି ଧର୍ମ କି ସଂସ୍ଥା କି ଦେବତା ବ୍ରହ୍ମପ୍ରାପ୍ତି ମୁକ୍ତିକୁ ଆବଦ୍ଧ କରି ରଖିପାରିବେ ନାହିଁ, କେହି କହିପାରିବେ ନାହିଁ। କେବଳ ଭଗବତ ଜିଜ୍ଞାସୁ ବ୍ରହ୍ମକୁ ପାଇବ, ସେ ଏକା ମୁକ୍ତି କରିପାରିବ। ଏଣୁ ଶିବ ବଶିଷ୍ଠଙ୍କୁ କହିଥିଲେ, ବ୍ରହ୍ମାନନ୍ଦ ଆତ୍ମାନନ୍ଦ ପରମ ବ୍ରହ୍ମ ପଥ, ପୃଥିବୀ ବ୍ରହ୍ମାଣ୍ଡ ସମୁଦ୍ର ରହେ ତା ସହିତ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସର୍ବ ବ୍ରହ୍ମାଣ୍ଡେ ସେ ବ୍ରହ୍ମ ପରିବ୍ୟାପ୍ତ ହୋଇ, ସର୍ବରେ ରହେ ଆବଦ୍ଧ କେହି କରେ ନାହିଁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୌଣସି ଧର୍ମ କି ସଂସ୍ଥା କି ଦେବତା ନୁହେଁ, ଭାଗବତ ଜିଜ୍ଞାସୁ ଏକା ପ୍ରାପ୍ତ ହୁଏ।
ଯେ ରାମ ଯେ ରାମ ଯେ ରାମ ଯେ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜଗତ ଯାକ ଆତ୍ମା ଏକ, ଏ କଥାଟି ସତ୍ୟ, ଏହାକୁ କହନ୍ତି ସିନା ଶୁଦ୍ଧ ବ୍ରହ୍ମଚର୍ଯ୍ୟ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହେ ମାନବଗଣ, ଶୁଦ୍ଧ ବ୍ରହ୍ମଚାରୀ ହୋଇ ନ ପାରିଲେ ମଧ୍ୟ, ସାଧୁ ସନ୍ନ୍ୟାସୀ ହୋଇ ନ ପାରିଲେ ମଧ୍ୟ, ଦେବତା ରୂପରେ ବ୍ରାହ୍ମଣ ରୂପରେ ଜନ୍ମ ନ ପାଇଲେ ମଧ୍ୟ, ଯେଉଁ ପ୍ରକାର ଶରୀର ହେଉ, ମାନବ ହେଉ, ଦେବତା ହେଉ, ବ୍ରାହ୍ମଣ ଶୂଦ୍ର ନୀଚ ଜାତି ହେଉ, ନିଜ ଶରୀରରୁ କାମ, କ୍ରୋଧ, ଲୋଭ, ମୋହ, ହିଂସା ଛାଡ଼ିଦେଲେ ନିଜ ମନରୁ ଏହି ସଂସାର ଜଗତର ଶତ୍ରୁ ମୁକ୍ତି କରାଇ ନ ଦେଇ ମାନବକୁ ଏହି ଶତ୍ରୁମାନେ ନରକଗାମୀ କରିଥାନ୍ତି। ତେଣୁ ଶତ୍ରୁକୁ ନିଜ ଶରୀରରୁ ଛାଡ଼ିଦେଲେ ମନ ଆତ୍ମାନନ୍ଦ ବ୍ରହ୍ମାନନ୍ଦ ଋଷିଙ୍କର ଧନ ମୁକ୍ତି ଧନ ବ୍ରହ୍ମକୁ ନିଜ ଜାତି ଶୂଦ୍ର ହେଲେ ମଧ୍ୟ ମୁକ୍ତି ପାଇପାରିବ। ଆମ୍ଭେ ସମସ୍ତେ ଜାଣିଛୁ କାମ, କ୍ରୋଧ, ମୋହ ଏମାନେ ଶରୀରର ଶତ୍ରୁ, ଏମାନଙ୍କର ନେତା କ୍ରୋଧ। ସମସ୍ତଙ୍କ ନିଜ ନିଜ ଶରୀରରେ ଶତ୍ରୁ ନିଜ ଶରୀରରେ ମରିଗଲେ ମାନବର ଶତ୍ରୁ ସଂସାରେ ବିଶ୍ୱରେ ଆଉ କିଏ ରହିଲା କି ମାନବର ଶତ୍ରୁ? ଚିନ୍ତା କର, ନିଜ ନିଜ ଶରୀରେ ପାପ ଶତ୍ରୁ ମରିଗଲେ ସଂସାରରେ ବିଶ୍ୱରେ ମାନବର ଶତ୍ରୁ କେହି ନାହିଁ। ଯେଉଁମାନେ ଶତ୍ରୁ ଥିଲେ ଦେହରେ ଥିଲେ, ସେମାନେ ଦେହରେ ମରିଗଲେ ଭବସାଗରରେ ଆଉ ଦୁଃଖ ମିଳିବ ନାହିଁ। ମାନବ ଶରୀର ଓ ରାମକୃଷ୍ଣ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ଶରୀରରେ ମଧ୍ୟ ବିଶ୍ୱ ଭଗବାନ ବ୍ରହ୍ମ ହୃଦୟରେ ଅଛନ୍ତି। ନିଜ ହୃଦୟରେ ନିଜ ନିଜ ବ୍ରହ୍ମ ପ୍ରାପ୍ତି କରି ନ ପାରିଲେ ମାନବ ସଂସାର ଭିତରୁ ପାଇପାରିବ ନାହିଁ। ହୃଦୟ ଈଶ୍ୱର ବ୍ରହ୍ମ ନମଃ। ଲୋକ ଜାଗୃତ ଶିକ୍ଷା ପାଇଁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମାନବ ହିଂସେ କାହାର ଭବେ ନୁହେଁ ଶତ୍ରୁ, ଦେହେ ପାପ ମରି ଗଲେ ସର୍ବେ ହେବା ମିତ୍ରୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାନବ ମାନବଙ୍କୁ ହିଁ ଶତ୍ରୁ ହିଂସା ନ କରି ଲୋଭ ମୋହ କ୍ରୋଧ ଶତ୍ରୁକୁ ନିଜ ଦେହରୁ ମାରିଦେବା, ତେବେ ବିଶ୍ୱର ସମସ୍ତ ମାନବ ମଧ୍ୟରେ ମିତୃଭାବ ନିହାତି ଜାଗ୍ରତ ହେବ। ଶିବ ବଶିଷ୍ଠଙ୍କୁ ବୁଝାଉଛନ୍ତି, ମାନବଙ୍କର ହିତ ହେବା ପାଇଁ କହୁଛନ୍ତି, ଲୋକଙ୍କୁ ନ ହିଂସା କରି ଦେହେ ପାପ ମାରି, ଦେହେ ଶତ୍ରୁ ମରେ ହେବ ନିଶ୍ଚୟ ରାମ ପୁରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେଖ, ଘରେ ଚୋର ପଶିଲେ ଧନ ନେଇଯାଏ ସିନା, କିଛି ଛାଡ଼ିଯାଏ। ଶରୀରେ ପାପ ଶତ୍ରୁ ପଶିଲେ ପୁଣ୍ୟ କ୍ଷୀଣ ହୁଏ ସିନା, କିଛି ରହିଯାଏ। ଶରୀରରେ କ୍ରୋଧ ପଶିଲେ ଯେତେ ଜପ ତପ ପୁଣ୍ୟ ଯାହା ଥିବ, ଆତ୍ମାର ଧନ ସବୁ ଭସ୍ମୀଭୂତ ହୋଇଯାଏ। ମାନବ ସଜାଗ ହୋଇ ଆତ୍ମାଠାରେ ସାଧନ ଧ୍ୟାନରେ ରହି କ୍ରୋଧ ରୂପୀ ଭସ୍ମାସୁରକୁ ବିନାଶ କରିଦେବା ଉଚିତ। ଶରୀରର ପାପ ଭସ୍ମାସୁର କ୍ରୋଧ ଲୋଭ ମୋହ ମାୟାକୁ ମାରିବା ପାଇଁ ମାନବ ପୂଜା କରୁଛି, ତପସ୍ୟା କରୁଛି, ବର୍ଷ ବର୍ଷ ବିତି ଯାଉଛି, ଶରୀର ଭସ୍ମାସୁରକୁ ମାରିପାରୁନାହିଁ। ପାପର ନାଶ ପାଇଁ ଭକ୍ତ ସାଜିଛି। ସାବଧାନ ହୋଇ ନିଜ ହାତରେ ବୁଦ୍ଧି ଥାଇ ଆତ୍ମା ସଙ୍ଗରେ ସଙ୍ଗ ହେଲେ ପାପ ମରିବ। ଜାଣି ନ ପାରି ପଣ କରେ ମାନବ ଅଜ୍ଞାନ ବୁଦ୍ଧିରେ ଭକ୍ତ ରୂପେ ପୂଜା କରେ, ଭାବେ ମତେ ମନ କିପରି ଦୂର ହୋଇବ ମୋ ପାପ ଦୁର୍ଗୁଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଏହିପରି ଭକ୍ତର ଦୋଷ ଖଣ୍ଡନ ନ କରିପାରନ୍ତି, ଖଣ୍ଡନ କରିପାରନ୍ତି ନାହିଁ, ଭକ୍ତର ପାପକୁ ଦୂର କରିପାରନ୍ତି ନାହିଁ। ଭକ୍ତ ନିଜ ଆତ୍ମଜ୍ଞାନରେ ପାପ ମାରି ନ ପାରି ସାଧୁ ହୋଇ ପାପ ନାଶ ଜପ କରୁଥିଲେ ମଧ୍ୟ ଭଗବାନ ତାକୁ ନିଜ ଭକ୍ତ ରୂପରେ ଗ୍ରହଣ କରନ୍ତି ନାହିଁ। ନିଜ ଆତ୍ମଜ୍ଞାନରେ ଭଗବାନଙ୍କୁ ପାଇ ନ ପାରିଲେ ନିଜ ଦେହରେ ପାପ ସାଧୁ ବା ଭଜନ କରି ପାପ ଦୂର କରି ହୁଏ ନାହିଁ। ଭଗବାନଙ୍କର ଇଚ୍ଛା ନୁହେଁ ଭକ୍ତ ଠାର, ସାଧୁ ବାବା ସାଧୁ ହେଉ ଭଜୁଥାଏ ନର।
ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତ୍ରିଧୀଶ୍ୱର ଉଦିତ ବିଭାତି କସ୍ମୈ ଦେବାୟ ହବିଷା ବିମେଧୋ ବ୍ରହ୍ମं ଯଂ କ୍ରନ୍ଦସି ଅବସା।
ଇଷ୍ଟଭାବେ ଅଭ୍ୟେକ୍ଷଣಂ ମନସାରେ ଜମନ ପାପ ସତ୍ୟಂ ପ୍ରେପୋ ସନ୍ତି ନୟଜନ୍ତି କଦାଚନ। ଓଁ ବ୍ରହ୍ମ ବ୍ୟବଖ୍ୟା।